9 ବର୍ଷର ସଫଳତା ବିଷୟରେ ଜଣାଇବା ପାଇଁ ଲିଫଲେଟ୍ ବାଣ୍ଟିବା ସହ ଲୋକଙ୍କ ସହ ଆଲୋଚନା କରିବେ ପ୍ରାୟ 40 ଲକ୍ଷ କାର୍ଯ୍ୟକର୍ତ୍ତା। ଓଡିଶା ରେ ହେବ ୪ଟି ମହାସମାବେଶ। ଏହି ମହାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଯୋଗଦେବେ। ସେହିପରି ଆଗାମୀ ନିର୍ବାଚନ ପାଇଁ କ୍ଲଷ୍ଟର ବ୍ୟବସ୍ଥା କରାଯାଇଛି। ଏହି କ୍ଲଷ୍ଟର ଅଞ୍ଚଳରେ 8 ଦିନ ଓ 8 ରାତି ରହିବେ କେନ୍ଦ୍ରମନ୍ତ୍ରୀ। ଗୋଟିଏ ମାସ ଧରି ଚାଲିବାକୁ ଥିବା ମହାଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜସ୍ଥାନର ଅଜମେରରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା ଜୁନ୍ ଠାରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ବର୍ଷର ଶାସନ କାଳରେ ମୋଦି ସରକାରଙ୍କ ସଫଳତା ଓ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସିଧାସଳଖ ଲୋକଙ୍କୁ ଅବଗତ କରିବେ ଦଳୀୟ ନେତା ଓ କର୍ମୀ। ପିପିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ 2014 ନିର୍ବାଚନ ପୂର୍ବରୁ ମୋଦି ଦେଶବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ। ହେଲେ କୁଆଡ଼େ ଗଲା ସେଇ 2 କୋଟି ଚାକିରି ଓ 15 ଲକ୍ଷ ଟଙ୍କା? ପେଟ୍ରୋଲ, ଡିଜେଲ, ଗ୍ୟାସର ଦାମ ହୁ ହୁ ହେଇ ବଢୁଛି। ଗରିବ ଲୋକ ବ୍ୟବହାର କରୁଥିବା କିରୋସିନ ଦାମ 100 ଟଙ୍କା ପାର କରିଯାଇଛି। ଏହାର ଜବାବ ଭୋଟର ନିର୍ବାଚନରେ ଦେବେ ବୋଲି କହିଛନ୍ତି ପିପିସି ସଭାପତି। ଆଗକୁ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।